ଆଚ୍ଛା ପିଲେ, ଆମର କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7ରେ ଆମେ କୋଶ୍ଚିନ୍ ହେଉଛି, in how many ways can one can select a cricket team of 11 11 from 17 players in which only 5 players can bowl, B O W L, bowl, if each cricket teams of 11 must include exactly 4 bowlers? କୋଶ୍ଚିନ୍ର ମିନିଂ ବୁଝ ପିଲେ। ସିଲେକ୍ଟେଡ଼ ଆମର ଟୋଟାଲ 17ଟା ପିଲା କ୍ରିକେଟ ପ୍ଲେୟାର ଅଛନ୍ତି। ସେଇ 17 ପିଲାରୁ ମାତ୍ର 5 ଜଣ ହେଉଛନ୍ତି ବୋଲର, ଆଉ 12 ଜଣ ହେଉଛନ୍ତି ବ୍ୟାଟ୍ସମ୍ୟାନ୍। ତେଣୁ ଆମେ କ'ଣ କରିବା? ବୋଲର ଆମେ କ'ଣ କରିବା? 11 ପ୍ଲେୟାର ସିଲେକ୍ଟ କରିବା, କାରଣ କ୍ରିକେଟ ଟିମ୍ ପାଇଁକା 11 ପ୍ଲେୟାର ନେସେସରି ଅଛି। ତେଣୁ 11 ପ୍ଲେୟାରକୁ ସିଲେକ୍ସନ୍ କଲେ କିନ୍ତୁ କଣ୍ଡିସନ୍ ଅଛି ଯେ ତୁମେ ଫୋର୍ଟା ବୋଲର ରଖିବ, ଫୋର୍ଟା ବୋଲର ରଖିବ। ତାହେଲେ ତୁମର how many ways you can select the four bowlers out of 11 players, out of 11 selected player? ତୁମେ ଯେଉଁ 11ଟା ସିଲେକ୍ଟେଡ଼ ପ୍ଲେୟାର କରିଥିବ, ତାଙ୍କ ଭିତରୁ ଫୋର୍ଟା ବୋଲର ଯେମିତି ରହିବେ। ଆଚ୍ଛା, ସଲ୍ୟୁସନ୍ କର। Number of players is equal to 17. 5 are batsmen, 5 are bowlers, B O W L E R S, bowlers, that is equal to 17 minus 5 is equal to 12 batsman. ଆଚ୍ଛା, out of 11 players, 11 players, 4 bowlers plus 7 batsman. Okay, ତେଣୁ ଏମିତି ହେଲା 11ଟା। ତେଣୁ 4 bowlers are selected, 4 bowlers are selected is equal to 5 combination 4, 7 batsman selected is equal to 12 combination 7. ଆଚ୍ଛା, required number of ways is equal to 5 combination 4 into 12 combination 7. ଆମେ ଆକୁ ସିମ୍ପ୍ଲିଫାଏ କରିବା ପିଲେ। ସିମ୍ପ୍ଲିଫାଏରେ ତୁମେ ପିଲେ ଯଦି ଭୁଲ ଭାଲ ହେଉଥିବ, ଏକ୍ସକ୍ୟୁଜ୍ କରିବ। କାରଣ କ'ଣ, ସିମ୍ପ୍ଲିଫିକେସନ୍ ଏମିତି କେଉଁଠି ପ୍ଲସ୍ ମାଇନସ୍ ଇଣ୍ଟୁ ଏମିତି ଛାଡ଼ିଦେବି ଯାଉଥିବ, କିନ୍ତୁ ତୁମେମାନେ ତାକୁ ସିଲେକ୍ଟ କରିକି ତାକୁ ଠିକ୍ କରିକି ଲେଖିବ। ଓକେ, କିନ୍ତୁ ପ୍ରୋସେସଟା ତ ମୁଁ ତୁମକୁ ବତେଇ ଦେଉଛି, ତା ଦେହରେ ଭୁଲ ହେବାର ନାହିଁ। ଓକେ, ଆଚ୍ଛା, 5 factorial is equal to factorial 5 divide by factorial 4, 5 minus 4 factorial into, ଯେହେତୁ ସାଇମଲଟେନିୟସ୍ ସେମ୍ ୱେରେ ଆମେ ଟେକ୍ କରୁଛେ, ତେଣୁ ଇଣ୍ଟୁ କରିବା ପାଇଁ ପଡ଼ିବ। ତେଣୁ factorial 12 by 7 factorial 7 into 12 minus factorial 7. Okay. ଆଚ୍ଛା, ବର୍ତ୍ତମାନ କ'ଣ ଅଛି ନା, ଏଇ ଯେଉଁ 5 ଫ୍ୟାକ୍ଟୋରିଆଲ କେଉଁଠୁ ମିଳିବ? 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ସହିତ କାଟିବା ପାଇଁକା ତୁମେ ଗୋଟେ କାମ କର, ଏଠି ତୁମେ ଇକ୍ୱାଲ୍ ଦେଇକି ଲେଖିବ 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ, କାହିଁକିନା 4 ଫ୍ୟାକ୍ଟୋରିଆଲଟା ତଳ ସହିତ କଟିଯିବ, divided by factorial 4 Into factorial 1, ତାମାନେ ଫ୍ୟାକ୍ଟୋରିଆଲ କିଛି ଭ୍ୟାଲୁ ନାହିଁ, କଟିଗଲା ପରେ ଏଠି ରହିଲା 5 ଇଣ୍ଟୁ ଫ୍ୟାକ୍ଟୋରିଆଲ। ଏଇ ଯେଉଁ ଫ୍ୟାକ୍ଟୋରିଆଲ 12 କରୁଛ, ଏଇ 7 ପର୍ଯ୍ୟନ୍ତ ଆଣ, କାରଣ ଏଠି 5 ଅଛି, 7 ପର୍ଯ୍ୟନ୍ତ ନେବ। ତାମାନେ 12 into 11 into 10 into 9 into 8 into factorial 7 divided by factorial 7 into factorial 5। ତେଣୁ ଫ୍ୟାକ୍ଟୋରିଆଲ 7 ରଖିଲ। ଯେଉଁ ଫ୍ୟାକ୍ଟୋରିଆଲ 5 ପିଲା ତୁମେ ଏଠି ମିଳିବ, 5ରୁ 12ରୁ 7 ଗଲେ 5 ଫ୍ୟାକ୍ଟୋରିଆଲ। ତେଣୁ ଫ୍ୟାକ୍ଟୋରିଆଲ 5ଟାକୁ ତୁମେ ଏଇଠି କନଭର୍ଟ କରିଦିଅ 5 into 4 into 3 into 2କୁ, କ୍ୟାନସଲ୍ କରିବା ପାଇଁ ତୁମକୁ ସୁବିଧା ହେବ। ଆଚ୍ଛା, ଏଇଟା 7କୁ 7 ସହିତ କାଟିଦିଅ। ଏଇ ଯେଉଁ 5ଟା ଏଇଠି ଏକଲା ପଡ଼ିଛି, ୟା ସହିତ କାଟିଦିଅ, ଯେହେତୁ ଇଣ୍ଟୁ ହେଇଛି, କ୍ରସ୍ କ୍ରସ୍ ହେଇସାରା କଟିଯିବେ। କଟିଲେ 4 3 ଯା 12, ଏଇ 4 3 ଯା 12, ଏଇ 12ଟାକୁ କ୍ୟାନସଲ୍ କରିଦିଅ। ଆଉ ରହିଲା 2, 2ଟାକୁ 5 ସହିତ 10 ସହିତ କ୍ୟାନସଲ୍ କରିଦିଅ। 10 ସହିତ କରିଲେ 5 ହେଲା। ତୁମର ହେଲା କେତେ? 11 into 9 99, 8 into 5 40। ତେଣୁ 40ରେ ତୁମେ 99 ମଲ୍ଟିପ୍ଲାଏ କରିବ। ତେଣୁ 99 ସହିତ 40 ମଲ୍ଟିପ୍ଲାଏ କର, ଯାହା ରେଜଲ୍ଟ ଆସିବ। 0 9 ଯା 9, 0 9 ଯା 0, 0 9 ଯା 0, 4 9 ଯା 36, 4 9 36, 6 3 carry, 4 9 30, 39 is equal to 0693। Okay ପିଲେ, so that is equal to answer ହେଲା 3960 total number of ways। ଇଏ ଆମର ଗଲା ପିଲେ କେତେ? କ୍ୱେଶ୍ଚିନ୍ ନମ୍ବର 7। ତାପରେ 8 ଦେଖିବା।